ବ୍ଲକ କିଆଝର ପଞ୍ଚାୟତରେ ଆବାସ ବଣ୍ଟନରେ ହୋଇଛିପ୍ରହସନ। ଗରିବ ହିତାଧିକାରୀଙ୍କ ଲିଷ୍ଟରେ ନାଁ ଥାଇ ବି ଦିଆଗଲାନି ଘର। ଏହି ଘରର ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ ଏବଂ ଶୁଣନ୍ତୁ କ'ଣ କହୁଛନ୍ତି ବିପ୍ର।
ଆରେ, ଘର ସମସ୍ୟା ତ ମୋର 81 ନମ୍ବରରେ ଘର ଥିଲା। ମୋତେ VW sarpanch ମାଗିଲେ, ମୁଁ ସବୁ ଦେଇଛି ତାଙ୍କୁ ଡକ୍ୟୁମେଣ୍ଟ। ଆଉ ସେ ମୋ କଥା କିଛି ଶୁଣିଲେନି କି କିଛି ନାହିଁ କି ମୋତେ ଘର ଦେଇନାହାନ୍ତି। ଏ ଅବସ୍ଥାରେ ମୁଁ ଅଛି କୁଡ଼ିଆରେ ଆଉ।
ଆଚ୍ଛା, ଆପଣଙ୍କର ଘର ସାଙ୍କସନ୍ ହେଇଥିଲା?
ସାଙ୍କସନ୍ ହେଇଥିଲା, ମୋର 81 ନମ୍ବରରେ ଅଛି ଘର।
ଆଚ୍ଛା, ଆପଣ ଡକ୍ୟୁମେଣ୍ଟ କିଏ ମାଗିଲେ, କାହାକୁ ଦେଲେ?
ମୁଁ ସରପଞ୍ଚକୁ ଦେଇଛି, VWକୁ ଦେଇଛି, ଭାଇସ୍ ଚେୟାରମ୍ୟାନକୁ ବି ଦେଇଛି।
ଆଚ୍ଛା, ଯେଉଁ ଆପଣ କିଏ ସେ ମାଗିଲେ ଡକ୍ୟୁମେଣ୍ଟ ଦିଅନ୍ତୁ ବୋଲି?
ମୋତେ ସରପଞ୍ଚ ମାଗିଲେ, କହିଲେ ତମ ଡକ୍ୟୁମେଣ୍ଟ ଦିଅ।
ଆଚ୍ଛା, କ'ଣ କହିକି ମାଗିଲେ?
କହିଲେ ତମର ଘର ଆସିଛି ଆଉ ତମ ଘର ଡକ୍ୟୁମେଣ୍ଟ ଦିଅ। ମୁଁ ପଟ୍ଟା, ମୋ ଆଧାର କାର୍ଡ଼, ଭୋଟ ପରିଚୟ ପତ୍ର ଆଉ ଡିହ ପଟ୍ଟା ମୁଁ ସବୁ ଜେରକ୍ସ କରିକି ଦେଲି। ଆଜ୍ଞା।
ଦେଲା ପରେ କ'ଣ ଅସୁବିଧା ହେଲା?
ମୋତେ ଘର ଦେଲେନି, ମୋ ଘର କାଟି ଦେଇଛନ୍ତି। ଆଉ ମୁଁ ଯେତେବେଳେ ଶୁଣିଲି ମୁଁ ଘର ନାହିଁ ମୋର, ମୋ ଘର କାଟି ଦେଇଛନ୍ତି।
ଡକ୍ୟୁମେଣ୍ଟ ଯେଉଁ ମାଗିକି ନେଲେ, ଆପଣ କ'ଣ ପାଇଁ ମାଗିକି ନେଲେ?
ଘର ଦେବେ ବୋଲି ମାଗିକି ନେଲେ।
କେବେ ମାଗିଥିଲେ ନେଲେ?
ଆଜ୍ଞା, ନେଲେନି ସେ 3 ମାସ ହେବ। ହଁ।
ତମକୁ କେବେ ମନା କଲେ ଘର ଆପଣଙ୍କର ହେଇନାହିଁ ବୋଲି?
ମୋଠୁ ଡକ୍ୟୁମେଣ୍ଟ ନେବା ପରେ ସେ ମୋତେ ମନା କଲେ ଯେ ବର୍ତ୍ତମାନ ଆଉ ତୋ ଘର କଟା ହେଇଯାଇଛି, ତୋର ଘର ନାହିଁ। ଆମେ ଯେତେବେଳେ ସିରିଏଲରେ ଦେଖିଲୁ ଯେ ପ୍ରକୃତ ମୋର ଘର ଅଛି, ମୁଁ ଯାଇକି ଯେତେବେଳେ ପ୍ରତିବାଦ କଲି, ମୋତେ କହିଲେ ଆଉ ତୁ ପାଇବୁନି ଘର। ମୁଁ କ'ଣ କରିବି? ଏ ଅବସ୍ଥାରେ ରହିବି ନା କ'ଣ କରିବି? ମୋ ଚାଳ କୁଡ଼ିଆ ଦେଖନ୍ତୁ ଆଜ୍ଞା।
କ'ଣ ଆପଣ ଚାହିଁବେ ଯଦି ଘର ମିଳିବ, କ'ଣ କରିବେ ଆପଣ?
ମୁଁ ଆଉ କ'ଣ କରିପାରିବି? ମୋ ଉପର ମହଲକୁ ଯିବି, ଯାଉ ଯାଉକା ଜୁଆର ଗଲି ମୁଁ, କିନ୍ତୁ ହାଇକୋର୍ଟ କରିବାଟା ସତ।
ସରକାର ଗରିବ ବାସହୀନ ଲୋକଙ୍କୁ ଆବାସ ଯୋଜନାରେ ଘର ଯୋଗାଇ ଦେଉଛନ୍ତି। ତେବେ ପ୍ରକୃତ ହିତାଧିକାରୀ ତଥା ଗରିବ ଶ୍ରେଣୀର ଲୋକଙ୍କୁ ଏହି ଆବାସ ମିଳୁନଥିବା ଜଣାପଡ଼ିଛି। ଫଳରେ ଗରିବ ପରିବାର ଘର ଖଣ୍ଡିଏ ପାଇବା ପାଇଁ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି। ହେଲେ ଘର ପାଇବେ କ'ଣ, ତାଙ୍କ ଅଭିଯୋଗକୁ ଦୃଷ୍ଟି ନିକ୍ଷେପ କରୁନାହାନ୍ତି ଅଧିକାରୀ।
ଘର ବୋଲେ ଆଜ୍ଞା ଦେଖନ୍ତୁ, ତାର ବିପ୍ର ନାୟକର ଲିଷ୍ଟ ଥିଲା 2 ବର୍ଷ ତଳେ, ଏବେ ବି ତାର ଲିଷ୍ଟ ଗଡ଼ୁଛି। 81 ନମ୍ବର ତାର ସିରିଏଲ୍ ଥିଲା। ସେ ଘର ହକ୍ ପାଇବା ଦରକାର। ତେଣୁକରି ସିଏ ଗରିବ ଲୋକଟା, ତାକୁ ଘର ନ ଦିଆଯାଇ ଧନୀ ଲୋକମାନଙ୍କୁ ଘର ଦିଆଯାଉଛି। ତେଣୁକରି ସେ ଗରିବ ଲୋକଟା, ତା ବାସଗୃହ ଦେଖନ୍ତୁ, ତା ଅବସ୍ଥା ଦେଖନ୍ତୁ। ସେ ଯାଇକି ଆମ କୋଠ ଘରେ ଶୋଉଛି, କେଉଁ ଜଙ୍ଗଲ ନଈ ବୁଦାରେ ଶୋଉଛି। ତେଣୁକରି ତାକୁ ଘର ଖଣ୍ଡିକ କିଣି ଦେଲେ ଆମେ ସମସ୍ତେ ଉପକୃତ ହୁଅନ୍ତୁ। ତେଣୁକରି ଆଜିକାଲି ସରକାରୀ କର୍ମଚାରୀ, VW, sarpanch ସମସ୍ତେ ମିଳିମିଶି ହୋଇ ତା ଘର ଟିକେ କଟାକଟି କରିଦେଇଛନ୍ତି। ତେଣୁକରି ଏଇ କଥା ଟିକେ ତଦନ୍ତ କଲେ ସେ ଲୋକଟି ଉପକୃତ ହୁଅନ୍ତା, ଆମେ ବା ଗାଁ ଲୋକ କିଛି ଉପକୃତ ହୁଅନ୍ତୁ। ତେଣୁକରି ଯେଉଁ ଏଇ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ଏ ଅନ୍ୟାୟ ଅତ୍ୟାଚାର ଗୁଡ଼ାକ ଭଲ କିଛି ନୁହେଁ। ଗରିବ ଲୋକ ହକ୍ ଯିଏ ପାଇବା କଥା ଘର, ସେ ହିଁ ପାଉନି। ଅନ୍ୟ ଲୋକ ଯେଉଁମାନେ ଧନୀ ଲୋକ, ଦୁଇତାଲା ବିଲ୍ଡିଂ, ସେମାନେ ଘର ପାଉଛନ୍ତି, ସେମାନଙ୍କୁ ଦିଆଯାଉଛି। ଏ କାମ ଗୁଡ଼ାକ ଅନୁଚିତ।
ପଞ୍ଚାୟତ ଅଞ୍ଚଳରେ ଭଙ୍ଗା ଚାଳ ଘର, ଝାଟିମାଟି କୁଡ଼ିଆରେ ରହୁଥିବା ଲୋକ ଘର ପାଉନଥିବା ବେଳେ ଏହି ଆବାସ ଘର ସବୁ କାହାକୁ ଦିଆଯାଇଛି, ଏବେ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆବାସ ଯୋଜନାରେ ତାଲିକାରେ ନାମ ଥିବାବେଳେ ଏହି ତାଲିକା ନାମକୁ ମାତ୍ର ହୋଇ ରହୁଛି। ତାଲିକାରେ ନାମ ଥାଇ ମଧ୍ୟ ଏହାକୁ କାର୍ଯ୍ୟକାରୀ ନ କରି ବାଦ୍ ଦିଆଯାଉଛି। ଏହି ଆବାସ ଦୁର୍ନୀତି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଚେର ଲମ୍ବୁଛି। ଯୋଡ଼ାଯାଇ ପାରୁଛି ତ ନା ପୁଣି କାଟି ଦିଆଯାଇ ପାରୁଛି। ଏହି ଆବାସ ଯୋଜନା ପଞ୍ଚାୟତ ସ୍ତରରେ ଏକ ପ୍ରହସନରେ ପରିଣତ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତର ପଣସପଦର ଗାଁର ବିପ୍ର ନାୟକ, ପିତା ପୂର୍ଣ୍ଣଚନ୍ଦ୍ର ନାୟକ ଏକ ଝାଟି ମାଟି ଘରେ ଅତି ଦୟନୀୟ ଅବସ୍ଥାରେ ରହୁଥିବା ବେଳେ ଆବାସ ଯୋଜନାରେ ସାମିଲ ହୋଇ 81 ନମ୍ବର ସିରିଏଲରେ ତାଙ୍କ ନାମ ରହିଛି। କିନ୍ତୁ ଏହି ଆବାସ ଯୋଜନାରେ ସେ ଘର ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇଥିବା ବେଳେ କିଆଝର ପଞ୍ଚାୟତ କର୍ତ୍ତୃପକ୍ଷ ତାଙ୍କୁ ଘର କ'ଣ ଦେବେ, ତାଙ୍କୁ କୁହାଗଲା ତୁମର ଆଉ ଘର ମିଳିବ ନାହିଁ। ସୂଚନାଯୋଗ୍ୟ ଯେ ବିପ୍ର ନାୟକ ଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ତାଙ୍କଠାରୁ କିଆଝର ପଞ୍ଚାୟତ ପକ୍ଷରୁ ଓ ପଞ୍ଚାୟତ ଅଧିକାରୀ 3 ମାସ ପୂର୍ବେ ଡକୁମେଣ୍ଟ ନେଇଥିଲେ ଘର ଯୋଗାଇ ଦେବେ ବୋଲି। କିନ୍ତୁ ଏବେ ସେ ବୁଝିଲା ବେଳକୁ ତାଙ୍କର ଆଉ ଘର ମିଳିବାର ନାହିଁ। ଏଠି ପ୍ରଶ୍ନ ଉଠୁଛି ଯେ ଗରିବ ହରିଜନ ପରିବାର ଭଙ୍ଗାରୁଜା ଘରେ ରହୁଥିବା ଲୋକର 81 ସିରିଏଲରେ ନାଁ ଥିବାରୁ ତାଙ୍କୁ ଘର ମିଳିବ ବୋଲି କହି ତାଙ୍କଠାରୁ ଆବଶ୍ୟକୀୟ ଡକୁମେଣ୍ଟ ତ ନେଲେ, ତେବେ ଏଠି କ'ଣ ଉଦ୍ଦେଶ୍ୟ ରହିଲା ଯେ ବିପ୍ର ଘର ପାଇବାରୁ ବଞ୍ଚିତ ହେଲେ? ଏଣୁ ଏ ଦିଗରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।